ବଢ଼ିଲା, ସ୍ଥିତି ସୁଧୁରିଲାନି। ଏବେ ବି ଧାନ ବିକିବା ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ବରଗଡ଼, କଳାହାଣ୍ଡି, ନୂଆପଡ଼ା ସବୁଠି ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଖରାରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକିବା ପାଇଁ ସଂଘର୍ଷ କରୁଛନ୍ତି। ମିଲରଙ୍କର ଦାବି ଅନୁସାରେ ମିଲିଂ ଦର ବଢ଼ାଇବା ପରେ ବି ମନମାନି ଓ କଟନୀ ଚଟନି ଯୋଗୁଁ ପେଶି ହେଉଛନ୍ତି ଅନ୍ନଦାତା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ସ୍ଥିତି ସବୁଠାରୁ ଉଦ୍ବେଗଜନକ। କଳାପାଣି ଅଞ୍ଚଳର ମଣ୍ଡିଗୁଡ଼ିକରୁ ଧାନ ନ ଉଠିବା ଯୋଗୁଁ କାଳବୈଶାଖୀ ବର୍ଷାରେ ଭିଜି ଗଜା ହୋଇଗଲାଣି। ଗଜା ଧାନକୁ କେମିତି ବିକିବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଯାହା ବି ଧାନ ଭିଜିଛେ ସେଟା ବିନା କଟନୀ ଚଟନୀରେ ଧାନ ଉଠାଯାଉ। ଯଦି ନା ଉଠାଲେ ବୋଲେ ଆମେ ଧାନ କେ ନା ଲୋଡ଼େ ପକେଇଦେମି ରାସ୍ତାରେ, ନହେଲେ ଜିଲ୍ଲାପାଳ ଅଫିସ କେ ନେଇକି ପକେଇଦେମି।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ରବି ଧାନ ସଂଗ୍ରହରେ ଚରମ ଅବ୍ୟବସ୍ଥା ଦେଖାଦେଇଛି। ମିଲର୍ସମାନେ ନିଜ ଇଚ୍ଛାରେ ମଣ୍ଡି ଚଳାଉଛନ୍ତି। ବ୍ଲକ ଅନୁଯାୟୀ କଟନୀ ଛଟନୀର ପରିମାଣ ଅଲଗା ଅଲଗା ରଖାଯାଇଛି। ଯେଉଁଠି ଚାଷୀ କଟନୀ ପାଇଁ ରାଜି ହେଉଛନ୍ତି, କେବଳ ସେହି ମଣ୍ଡିରୁ ହିଁ ଧାନ ଉଠୁଛି।
ମିଲର୍ସ ହଁ ଗାଡ଼ି ପଠାଉଛୁ, ଏବେ ଗାଡ଼ି ନି ମିଲବାର, ଆମର ଚାଉଳ ଯାଉଛେ, ଏନ୍ତା ଖାଲି କହୁଛନ୍, ଖାଲି ଭୁଆ ବଳଉଛନ୍ ଚାଷୀକେ। କାଲିଠୁ ଖାଲି ଚାଷୀମାନକେ ସେମାନେ 3 କେଜି କହୁଛନ୍ ପରେ।
ଆମର୍ ନେ ଜାଗା ନାଇଁନ, ଆମେ କେନ ଧାନ ରଖମୁ ବୋଲିକିରି କହୁଛନ୍। ଇନ 2 କେଜି ଫାଇନାଲ୍ ହେଲା କାଲି, ଆଜି ଶୁଣଲି ମୁଇଁ 3 କେଜି କାଟମୁ ବୋଲଛନ୍। ଠିକ୍ ଅଛେ, 3 କେଜି ବି କାଟନ୍, କିନ୍ତୁ ଧାନ କାଏଁ ଯେ ନାଇଁ ଉଠବା?
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ମଧ୍ୟ ଲାଗି ରହିଛି ଅଚଳାବସ୍ଥା। ଗତ ମେ 20 ତାରିଖରୁ ଏଠାରେ ରବି ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ମଣ୍ଡିରୁ ଧାନ ଉଠୁନି। ପ୍ରଶାସନିକ ଉଦାସୀନତା ଯୋଗୁଁ ଧାନ କ୍ରୟ ଅତି ମନ୍ଥର ଗତିରେ ଚାଲିଛି। ମିଲର୍ସମାନେ ଆବଶ୍ୟକୀୟ ମୁତାବକ ଟ୍ରକ୍ ପଠାଉନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନାହିଁ।
ଆଜକେ 15 ଦିନ ହେଇଗଲା ସାର୍, ଆଉ ଟୋଟାଲି ଗାଡ଼ି ନେଇ ଆସବାର୍। ଆର୍ ଏମିତି ଯଦି ବର୍ଷା ଯଦି ଚାଲି ରହିଥିବା ଆର୍ ମଣ୍ଡିକେ ଯଦି ଗାଡ଼ି ନେଇ ଆସବା ବେଲେ ଆମର ଧାନ ମାନେ ସମ୍ପୂର୍ଣ୍ଣ ଗଜା ହେଇଯିବା, ନଷ୍ଟ ହେଇଯିବା।
ମୋର୍ ଦେନ୍ 50% ମଣ୍ଡିରେ ସେଡ଼୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଅନେକ ବ୍ୟବସ୍ଥା, ଧାନ ଭଲ କରି ଉଠବାର ନାହିଁ। ତ ସେ ଦୃଷ୍ଟିରୁ ସରକାରକେ ଦାବି କରୁଛୁଁ ଯେ ଦୟାକରି ଚାଷୀମାନକେ ଗୁଲଗୁଲା ନାଇଁ କରନ୍। ବର୍ଷା ପଳେଇ ଆସିଲା ନା, ମନସୁନ ପଳେଇ ଆସିଲା ନା, ତାଙ୍କର ଧାନ ଶୀଘ୍ର ଶୀଘ୍ର ଉଠାବାର ବ୍ୟବସ୍ଥା କରନ୍।
ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ଧାନ ମଣ୍ଡି? ମିଲିଂ ଦର ବୃଦ୍ଧି ପରେ ବି କାହିଁକି ମନମାନି କରୁଛନ୍ତି ମିଲର? ମନମାନି କରୁଥିବା ମିଲର୍ସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଧର୍ମଗଡ଼ରୁ ବିରଞ୍ଚି ଜାଲ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।